ସାଜେ ତରଙ୍ଗେ କଳ କଳ ସୁଖୀରିତ ଚାରୁ ବିହଙ୍ଗେ ଜନନୀ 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 ସୁଧର ଶାଳୀ ଶୋଭିତ କ୍ଷେତ୍ର।
ମୋ ଝିଅ ବଦଳିନି। ବଦଳିନି ମୋ ଶାଶୁ। ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ପ୍ଲିଜ୍ ଚ୍ୟାନେଲକୁ ଯେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ ଟିକେ ଆରମ୍ଭ କରିଦେବା। ଆଉ ସକାଳୁ ସକାଳୁ ତ ମାଙ୍କଡ଼ ଆସିକି ପହଞ୍ଚି ଗଲେଣି ତାଙ୍କ ମାନେ ଆମ ଏଇ ଛୋଟ ବଗିଚା ବାରିରେ। ଆଉ ଚାଲନ୍ତୁ ଘଉଡ଼େଇବା। ଆଉ ଆପଣମାନଙ୍କ ସହିତ ସେୟାର କରନ୍ତି, ଆପଣମାନେ ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ। କେମିତି କ'ଣ ଭିଡ଼ିଓରେ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ। ଉପମା ମାଙ୍କଡ଼ ଆସିଲେଣି, ଚାଲନ୍ତୁ ଦେଖିବା। ମାଙ୍କଡ଼ ମାନେ ସକାଳୁ ସକାଳୁ ଆସିଲାଣି ହେରି। ପାଗ ଯେମିତି ଆସୁଛି, ସେମିତି ମାଙ୍କଡ଼ ଆସୁଛି ହେରି। ଛୋଟ ବଗିଚାକୁ ଆସିକି ମାଙ୍କଡ଼ ଖାଇ ଖୁଇକି ଯାଉଛି ହେରି ଆମର। ଆଉ କ'ଣ କରିବା, କିଛି ବି ରଖୁନି। ବାଇଗଣ ସେ ବା ଜହ୍ନି ହଉ କି ପୋଟଳ, ଯାହା ବି ହେଲେ କିଛି ବି ରଖୁନି ମାଙ୍କଡ଼, ସବୁ ଖାଇ ଖୁଇକି ପଳାଉଛି। ଚାଲ, ପିଆଜ କିଣିଲେ ଯେହେତୁ ପଖାଳ ଅଛି, ପିଆଜ ଟିକେ କରିବୁ, ଭାତ ଖାଇବୁ। କେମିତି ଖଡ଼ ଖଡ଼। ଯାହା ଘରେ ବାରିପଟେ ଯାହା ବି ଲଗାଅ, ସବୁ ଖୋଳି ତାଡ଼ିକି ଖାଇକି ପିଇକି ଯାଉଛନ୍ତି ପେଟ ଶାନ୍ତି କରିକି ମାଙ୍କଡ଼। ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ, ସପନକୁ ଖୋଜେ ଯେମିତି, ତୁମକୁ ମୁଁ ଖୋଜେ ସେମିତି। ହଜି ଯାଇଥିଲେ ଖୋଜିଦେବ। ମାଙ୍କଡ଼ ଆସିକି ଖାଇ ପିଇକି ପଳଉଛନ୍ତି ଯେ ଭାରି ଇଏ ଲାଗୁଛି। ଆଗ ହେଇଥିଲା ଚାରିଟା ବାଇଗଣ। ମୋ ଛୋଟ ବଗିଚାରେ ଚାରିଟା ବାଇଗଣ ହେଇଥିଲା। ଏଇ ଚାରିଟା ବାଇଗଣ ଆଣିଛି, ହେଲେ ବି କ'ଣ ହେବ, ଯାହା ଯୋଡ଼େ କଷି ପଡ଼ିଥିଲା ସବୁ ଖାଇ ଖୁଇକି ପଳେଇଛି ଏକାଥରକେ। ସବୁଦିନିଆ କାମ ତ ଆମର। ପ୍ଲିଜ୍ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପାଇଁ ଆଶୀର୍ବାଦ। ଦେଖନ୍ତୁ କେମିତି ଶବ୍ଦ ଶୁଭୁଛି ସବୁ। ସେପଟୁ ବାଡ଼ଉଛନ୍ତି ମାଙ୍କଡ଼କୁ ଯେ ଶବ୍ଦ ଶୁଭୁଛି ପ୍ରବଳ। ଟାଇମ୍ ତ ହେଇଗଲାଣି 7:30। ସକାଳୁ ସକାଳୁ ଯେ ଯେଉଁ ବ୍ୟସ୍ତ କାମରେ ପଳାଉଛନ୍ତି ସମସ୍ତେ। କ'ଣ କରିବା ସାଙ୍ଗମାନେ, ଏଇ ତ ଜୀବନ। ଗୃହିଣୀମାନେ କାମ କାମ ଖାଲି, ଖାଇବ, ସକାଳୁ ଗାଧେଇବ ପାଧେଇବ, କାମ କରିବ ଖାଲି। ଭାବିଲି କ'ଣ କରିବି, କ'ଣ କରିବି ଆଜି। ଆଉ କହିଲି ନାଇଁ, ଯାଉଛି ପିଆଜ କିଣିବି।
ପିଆଜ କିଣିକି ପିଠଉ କରିବି ଖାଇବେ। ପଖାଳ ଭାତକୁ ଗରମ ଗରମ ପିଆଜ ପିଠଉ। ଏତିକିରେ ଷ୍ଟପ୍ କରିଦେଉଛି, ଆଉ କଥା ହେବା। ଆଖି ପୋଡ଼ିଲାଣି ପ୍ରବଳ। ହସ୍ପିଟାଲ।
ଆପଣ ଏବେ ନିଅନ୍ତୁ। ତ ଆପଣ କିଏ ଖାଉଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମର ଇଏ ଦେଖେଇବି କେମିତି ଲାଗୁଛି।
କେତେ ପଇସା ହେଇଥିବ ଆଉ? ଯାହା ଖାଇବେ ତା ଖାଇବେ।
ଭଲ ହେଇଛି। ଆଉ ଲଙ୍କା ଟିକେ ସାରିଦେବେ ଆଉ ଖଟା ପାଣି ନେବେ?
ଭାବିଲେ
ଯଦି ଖଟା ପାଣି ନେବା ପାଇଁ ଚାହୁଁଛନ୍ତି, ଏଠି ଗୋଟେ ଦନା ମାଗିବେ ମୋତେ। ତାପରେ ଏଠି ଆମର ପାଣିଟା ଟିକେ ଧୁଆ ହେଇଯିବ। ନିଅନ୍ତୁ, ଧରନ୍ତୁ ସାଇଡ଼ର ଆଉ ଗୋଟେ ଗୁପଚୁପ ଖାଇଦିଅନ୍ତୁ। ହଉ, ଖା ଖା। ଖଟା ପାଣି ଇଏ ଆମ ଖଟା ପାଣି। ଓକେ, ଖାଇଦିଅ। Thank you. ବର୍ତ୍ତମାନ ଆମର ଦୋକାନ ସରିଗଲା, ବର୍ତ୍ତମାନ ଘରକୁ ଯାଉଛି। ଆଜି ଗଲା ଗଲା, ଜଷ୍ଟ ଏଇ 5 ମିନିଟ୍ ହେଲା ଗଲା। ଆଉ ଦେଖନ୍ତୁ, ମୋ ରିକ୍ସା ଚାଲିଛି।
କୋଉ ପଟେ?
ହେଇଟା କରେଣ୍ଟ ମାଇଲା, କରେଣ୍ଟ ମାରନ୍ତାନି କି? ତୋ ହାତ ପାଣି ହାତ ହେଇଛୁ, ଭଲ କରିଛୁ।
ପଇସା କଣ ଅଛି? ମୁଁ ଟିକେ କହିବି।
ନଉନି। କରେଣ୍ଟ ମାର ଆଇଲା ଗାଡ଼ି। ମୋ ଝିଅର ପଇସା ବାକ୍ସ ହେଇଠି ନୁହଁ, ଏଇ ଭିତରେ, କଟକ ଭିତରକୁ, କଟକ ଭିତରକୁ, ସେଇଠି ରହିଲା ଭିତରେ। ଏଠି ଭିତରେ ରଖି, ବାହାରେ ରଖିବନି। ତା ଆଖି ଆଗରେ ରହିଲେ ସେ ଦେଖିକି ଜାଣିକି ପଳଉଛି। ଆଗ ଯିବୁ ହେରି ପଢ଼ି। ଖାଇସାରିଲୁଣି ଝିଅ? କ'ଣ ଖାଇଛୁ କହନି। ଟାଇମ୍ ବର୍ତ୍ତମାନ ହେଇଗଲା 10ଟା। ଟାଟା ମା କରିଦଉନୁ ଟିକେ ଟାଟା ଝିଅ। ହଁ, ଯା ଯା ଯା। ହାତ ଝିମି ଝିମି ହେଉଛି। ଆଉ କରିବିନି, କରିବିନି। ଖାଇବା ପିଇବା ସାରିଦେଲେଣି, ଖାଇସାରିଲେଣି କଣ? ଖାଇସାରିଲେଣି। ଖାଇସାରିକରି ଆଉ ଝିଅ ସ୍କୁଲକୁ ଗଲା ଯେ ଭିଡ଼ିଓ କଲୁ କିଆ ବୋଲିକି କାନ୍ଦୁଛି।
ବାବୁ ଯିବୁନି?
ଇଏ ପଇସା ପୁଣି ସେ ପଇସା ଗୋଟେ ପିଲା ତ ରଡ଼ୁଛି। ତୁ ଯିବୁନି ପଢ଼ି? କାନ୍ଦି କାନ୍ଦି ଏଇଠି ବସିକି କାନ୍ଦିଲା, ତାପରେ କାନ୍ଦିଲା କାନ୍ଦିଲା, ଚାଲିଲା, କାନ୍ଦ ତାର ଚାଲ। ତାଙ୍କ ଘରକୁ ଯାଇଛି। ଖିଆପିଆ ସରିଲା, ପିଲାମାନେ ଗଲେ ପଢ଼ି। ଖାଇବା ପିଇବା ସରିଲା, ପିଲାମାନେ ଗଲେ ପଢ଼ି। ଏଇ ଗୋଟେ ଲୁଗୁଟା ଅଛି। ଚାଲନ୍ତୁ ଯିବା, ଯାହା କାମ ଅଛି କରିବା, ସାରିଦେବା। ଏଇଠି କରେଣ୍ଟ ଲାଗିଗଲା ତାକୁ। ଡାଏରୀ।
କଣ?
ମୋ ଡାଏରୀ ଗଲା। ଦେଖି।
ତଳେ ଥୋଇକି ଦେଖଉନୁ ମତେ।
ଏଇଠି ହାତୀ।
ହଁ, ତଳେ ଥୋଇକି କାନ୍ଦିକି ଗଲୁ ବୁହାଟେ ବୋଲିକି ପାଇଲୁ ଏତକ। ତଳେ ଥୋଉନୁ, ଇଆଡୁ ଆସିକି ତଳେ ଥୋ। କି ଆମ ଭିଡ଼ିଓ କଲି ବୋଲିକି କାନ୍ଦିକି ପାହାଚରେ ବସିକି ହେଠୁ ସେଇ କଥା।
ତୋ ସାଙ୍ଗସାଥି ମାନଙ୍କୁ ସେୟାର ଏଇ ଦେଖୁନୁ, ମୁଁ ପିଲାବେଳେ ମୁଁ ଆକୁ ଭିଡ଼ିଓ କରିଦେଇଛି।
ଗଣିତ ଖାତା। ଏଇଠି ଏଇଟା ପ୍ରାର୍ଥନା ଅଛି।
ଆଉ ହେଇତେ କାନ୍ଦିଲା କାନ୍ଦିଲା ଗଲା।
ନହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ସବୁ ମିଳୁଛି।
ଆଉ ଏବେ ଯେମିତି ମିଳୁଛି, ସେତେବେଳେ ମିଳୁଥିଲା କାହାକୁ? ନହେଲେ ଆମେ ଏତେ ପାଠ ପଢ଼ିନଥାନ୍ତୁ। ମିଳୁନଥିଲା କିଛି ବୋଲିକି ହାତରୁ ଗୋଡ଼ରୁ ସବୁ ପଇସା ପଡ଼େ ବୋଲିକି।
ଚାଉଳ ମିଳେ।
ଆମକୁ ଚାଉଳ ମିଳିନି।
ଏଡ଼ିକି ଡବାଟେ ଥିଲା।
ଚାଉଳ ନାହିଁ, ଆମକୁ ଭାତକୁ ହେଇ ଡାଲି, ପାଣିଆ ଡାଲିକି ଭାତ, ଦର ଫୁଟିଲି ଭାତ।
ରହ, ଦେଖଉଛି ଯୋଉ ଏଇଠି।
ଏଇଟା ଗଣିତ ଖାତା।
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ।
ଏଇଠିକି ଆସୁନୁ, ବସିକି ଗାଇ ପଢିବୁ ଏଇଠି।
ହେ ଆନନ୍ଦମୟ।
ହଉ, ମୋ ଝିଅ କେତେ ପାଠ ପଢିଲାଣି?
ଶରଣ ଏ ଜୀବନ ଶ୍ରୀଚରଣ କଲି।
ଶ୍ରୀଚରଣ ହେଇଥିବ।
ଶ୍ରୀଚରଣ କଲି ସର୍ପଣୀ। ଏଇଟା ଥିଲେ ଭକ୍ତ କବି ମଧୁସୂଦନ ରାବଣ ଦାସ।
ଦାସ। ହଉ, ମୋ ଝିଅ କେତେ ପାଠ ପଢିଦେଲା ଲୋ, ଖୁସି ମାରେ।
ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟ ଚାରୁ ଭାସମୟ ଜନନୀ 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 ପୁପୁତ ପୟଧି ବିଧି ଶରୀର ତାର ତପାଳ।
ଓଡ଼ିଆ ପଢି ଆସୁନା, ଇଂଲିଶ କଣ ପଢିବୁ?
ସୁଶୋଭିତ ଶୁଭ୍ରତଟି।
ହଉ, ମୋ ଝିଅ ଆଣିବାରୁ ଖୁସିରେ ପଢୁଛି। ଏଇଠି କୋଉ ପିଲା, ଗୋଟେ ପିଲା କି କରନ୍ତା।
ଜନନୀ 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 ଘନ ଘନ ବନ ଭୂମି ରାଜିତ ଅଙ୍ଗେ ନୀଳ ବୁଧ ରମାଳା ସାଜେ ତର କଳ କଳ ସୁଖିରିତ ଚାରୁ ବିହଙ୍ଗ ଜନନୀ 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 ସୁଧର ଶାଳୀ
ମୋ ଝିଅ ବଦଳିନି। ବଦଳିନି ମୋ ଶାଶୁ। ଏତେ ଭଲ ଗୀତ ଗାଇବାରେ ତାର।
ଯୋଗୀ ରକ୍ଷଣ ଗହନ ଉକ୍ତ କବିତା ଜନନୀ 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 ସୁନ୍ଦର ମନ୍ଦିର ମଣ୍ଡିତମ ଦେଶ ଚାରୁକ ଆବଳି ଶୋଭିତ ବେଶ ପୁତ୍ର ପୂର୍ଣ୍ଣ ତୀର୍ଥ ଜୟ ପୂର୍ଣ୍ଣ ପ୍ରବେଶ ଜନନୀ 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 ଉତ୍କଳ ସୁର ଭରତ ପତି ଗେହ ଅରି କୁହ।
ବାବୁ, 4ଟା ବେଳକୁ ଟିଉସନ?
ଦେହ ମଣ୍ଡଳ ଜନନୀ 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 କବି।
4ଟା ହେଲାଣି କି? ହଁ।